ସାଙ୍ଗମାନେ ନମସ୍ତେ, ଆଉ ମୋର ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କ ପାଇଁ ଆଜି ଡେଲି ଭିଡ଼ିଓରେ କ'ଣ ସେୟାର କରୁଛି, ଯିବା ଦେଖିବା। ଆଜିର ଫାଷ୍ଟ ମୁଁ କ'ଣ ବନେଇବି, ଆଜି କ'ଣ ବନେଇବି? ଆଜି ତ ସବୁ ପ୍ରବଳ ଖରା, ଯାହାହେଲେ କିଛି ନର୍ମାଲ୍ ଜିନିଷ ହିଁ ବନିବ। ଯିବା, ଆଜି କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ସହିତ କହୁଛି, ଯାହା ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବେଲ୍ ଆଇକନ୍କୁ ଦବାଇ ଦେଲେ ନୂଆ ଭିଡ଼ିଓ ମାନେ ଆପଣଙ୍କୁ ପହଞ୍ଚି ପାରିବ। ଚାଲନ୍ତୁ ଯିବା, ମୋର ଆଜି ଡେଲି ଭିଡ଼ିଓଟି ଷ୍ଟାର୍ଟ କରିନେଲି। ପ୍ରବଳ ଖରା ପାଇଁ ଏ ଯାକ ସବୁ ଆସିଛି। ଖରାଦିନେ ଏମିତି ହିଁ ଜିନିଷ ଆଣିବେ, ପାଣି ମାନେ ପାଣି ଅଂଶ ଜିନିଷ ସେଇଟା ଖାଇବେ ଯାହା ହେଲେ ବି। ତୁମେ ଆଉ ସାଇଡ଼୍ରେ ଆଉ କ'ଣ ଖାଇପାରିବେ, ଏମିତି ବି ସାଇଡ଼୍ରେ ଟିକେ ମାନେ ସବୁଦିନେ ପ୍ରାୟ ଦିନ ସାଇଡ଼୍ରେ ଏଇଟା କରିକି ଖାଇପାରିବେ, ଭଲ ରହିବ। ଚାଲନ୍ତୁ, ମୋର ଭିଡ଼ିଓ ତ ଆପଣମାନଙ୍କୁ ସେୟାର କରିବି। ତା ଆଗରୁ ମୁଁ ଏସବୁ ପରିବା ପଳେଇ ଆସିଛି, ସେଥିପାଇଁ ଦେଖେଇଦେଲି ସକାଳର ପରିବା। ସକାଳେ ଯେତେବେଳେ ଏଇଟା ଆଣି ସକାଳେ ହିଁ ମିଳେ ପୁରା, ସକାଳେ ହିଁ ଆଣି ନେଉଛନ୍ତି। ମୁଁ ଆଉ ରୋଷେଇ କ'ଣ କରୁଛି ଚାଲନ୍ତୁ ଆପଣ। ମୁଁ ଆଜି ଗୋଟେ ମାଛ ଉପରେ ସେୟାର କରିବି, ମାନେ ମାଛର ଆଉ ଗୋଟିଏ ଇଏ ମାନେ କଟିକିର ଗୋଟେ ରେସିପି ସେୟାର କରିବି। ଛୋଟ ଛୋଟ ଭଜା କରିବି। ଆଉ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଆଜି ଚାଲନ୍ତୁ ମୋ ଡେଲି ଭିଡ଼ିଓରେ କ'ଣ କରୁଛି କ'ଣ ନାହିଁ। ପ୍ରବଳ ଖରା, ଝାଳ ଦେଖିପାରୁଥିବେ କେମିତି। ଏବେ ସକାଳେ 9:30 ଏମିତି ହେଇଛି, ଏତେ ଜୋରସୋର ଖରା ହେଇଗଲାଣି।
କରେଇ ବସେଇ ନେଲି। ମୋର କଟିକି ଆଳୁ ଭଜା ଦେଖନ୍ତୁ, ଛୋଟ ଛୋଟ କରି ସବୁ କଟିକି ମୁଁ ବାହାର କାଟି ନେଇଛି, କାହିଁକିନା କଟିକିଟାକୁ ଆମେ ଯେତେ ରୋଷ୍ଟ କରିବା ସେତେ ଭଲ ଲାଗିବ, ନହେଲେ କଟିକିର କିଛି ଟେଷ୍ଟ ଆସେନି। ଆଉ ଛାଣିକିରି କଲେ ହିଁ ଆର ଭଲ ଟେଷ୍ଟ ଆସେ। ମୁଁ ତ ଏଇ ଖରା ଇଏରେ ସେଥିପାଇଁ ଛାଣିବିନି, ଆକୁ ପୁରା ଛୋଟ ଛୋଟ କରି କାଟିନେଲି। ଆକୁ ତେଲ ଭଜା ଭଳିଆ। ଆକୁ ଆମେ ପିଆଜ ପକାଇବାନି, ଖାଲି କଞ୍ଚା ଲଙ୍କା ଦେଇକି ଭାଜିଲେ ଏଇଟା ଭଲ ଲାଗିବ। ଅଏଲ୍ ଟିକେ ନେଇଯିବା, ଅଳ୍ପ ତ ନେବି ମୁଁ ଅଏଲ୍, ଛୋଟ ସ୍ପୁନ୍ ଟିକେ, 2 ସ୍ପୁନ୍ ନେଇଗଲି। ଆଉ ଯେତେ ଆମେ ଏବେ ଖରା ପାଇଁ ତେଲ ମସଲା କମ୍ ଖାଇବା ସେତେ ଭଲ। ଆଉ ଯେଉଁଦିନ ତ ଟିକେ ଯଦି ନନଭେଜରେ ଆଉ ତେଲ ମସଲା ନଦେଲେ ସେତେ ଭଲ ରୋଷେଇ ନ ହେବନି, ସେଇଥିପାଇଁ ଟିକେ ଆମେ ଦରକାର। ଆଜି ଆମର ସବୁ କ'ଣ କରୁଛି ଦେଖନ୍ତୁ। ଭୁସି ମିଶ୍ରି ସକାଳୁ ଗରମ ଯେଉଁ ଭୁସି ମିଶ୍ରି ବି ବତୁରେଇଥିଲି, ସବୁ ଅଫିସ୍ ଗଲେ ପିଇକିରି, ଆଉ ସେମାନେ ଆଉ ଛୁଆମାନେ ଶୋଇଛନ୍ତି। ଆଉ ଏଥିରେ ପିଆଜ ନେବାନି, ଖାଲି କଞ୍ଚା ଲଙ୍କା ନେଇକି ଟିକେ ଭାଜିବା। କଞ୍ଚା ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କା ଯାଉ ଟିକେ ଟିକେ ଆମେ ମଝିରେ ଫଡ଼ା କରିକି ପକାଇଦେଲି। ଆକୁ ଆମେ କ'ଣ କରିବା, ଯେତେ ଛୋଟ କରି କାଟିଲେ ଆମେ ସେତେ ତେଲ କମ୍ରେ ଆମେ ଆକୁ କରିପାରିବା, ରୋଷ୍ଟ କରିପାରିବା। ସେଇଥିପାଇଁ ମୁଁ ସବୁ ଛୋଟ ଛୋଟ ଚାକୁରେ ବସିକିରି କାଟିଦେଲି। ଆଉ ଗୋଟେ ଆଳୁ ନେଇଛି, ଏଥିରେ ହେଇଗଲା। ଏଥିରେ କ'ଣ କରିବା, ଆମେ କେତେ ଲଙ୍କା ପକେଇଲେ ହେଲେ ଜଣାପଡ଼ିବନି, ରୋଷ୍ଟ ହେଇଯିବ। ଟିକେ ଭୃସଙ୍ଗ ପତ୍ର ଆମେ ଦେଇଦେଲେ। ଆଉ ଆମେ କିଛି ତ ମସଲା ସେତେ ଇଏ କରିବାନି। ଗୋଟେ ତ ଆଳୁ ଛୋଟ ଛୋଟ କରି କାଟିଦେଲି ଆଉ କଟିକି ସହିତ ପକେଇଦେଲେ। ମାଣ୍ଡିଆ ପଖାଳ ଏମିତି ହିଁ କରିକିରି ଖାଆନ୍ତୁ ଏ ଖରା ପାଇଁ। ଆଉ କିଛି ହେଭି ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, କିଛି ବନାନ୍ତୁନି। ଯଦି ମନ ଲାଗିଲେ ବେଳେ ଅଧେ ଟିକେ ମନେ ବନେଇକିରି ଖାଇବେ ନା। ଗପି ଗପି ରୋଷେଇ କରିଦେଲେ ଶୀଘ୍ର ହେଇଯିବ। ଏଇଟା ଲୁଣ ଟିକେ ଦେଇଦେବା। ଏଇଟା କେତେ କମ୍ ସମୟରେ ହେଇଯିବ। ଆଉ ଟିକେ ସ୍ଲିମ୍ ଫ୍ଲେମ୍ ରଖିକିରି ଘୋଡ଼େଇ ଦେବେ। ଆଉ ମୁଁ ଲଙ୍କାଗୁଣ୍ଡ ୟୁଜ୍ କରିବିନି ଏଥିରେ, ଟୋଟାଲ୍ ଖାଲି ତମେ ଯେଉଁ ଏଇ ଯେଉଁ ମୁଁ ଲଙ୍କା ଯାହା ଭାଜିଛି, ସେଇ ଲଙ୍କା ଯାହା ବି ଖାଇଲେ ମସ୍ତ ଲାଗିବ, ମାନେ ମଜା ଲାଗିବ, ରାଶି ଚୋବେଇଲା ଭଳିଆ ଲାଗିବ। ଏଟାକୁ ସ୍ଲିମ୍ ଫ୍ଲେମ୍ କରିଦେବା, ଟିକେ ବସେଇଦେବା, ଘୋଡ଼େଇଦେବା 2 ମିନିଟ୍। ଛୁଆମାନଙ୍କୁ ଭୁସି ମିଶ୍ରିଟା ଦେଇଦେବା ଏଥର। ଆର କଭର୍ କରିନେଲି, ଆକୁ 2 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ମୋର ଅନ୍ୟ କାମ ମୁଁ ଦେଖି ନେଉଛି।
ଇଏ ମୋ ଭଜା ରେଡ଼ି ହେଲା। ଟିକେ କେତେ କମ୍ ସମୟରେ, ଗୋଟେ 2-3 ମିନିଟ୍ରେ ହେଇଯିବ। ଗୋଟେ ଭଜା ଏବେ ହେଇଗଲା। ଖାଲି ଟିକେ ଗରମ ମସଲା ଦେଇଦେବା। ଆଉ ମୁଁ ଲଙ୍କା ଗୁଣ୍ଡ ଟୋଟାଲି ୟୁଜ୍ କରିନି, ଆଉ ପିଆଜ ବି ୟୁଜ୍ କରିନି। ପିଆଜଟା ପକାଇଲେ ରୋଷ୍ଟ ହେଇପାରିବନି। ଟିକେ ଗରମ ମସଲା ଖାଲି ଦେଇଦେଲି। ଆକୁ ପଖାଳ ହଉ, ଯେକୌଣସି ମାନେ ସାଇଡ଼୍ରେ ଯେଉଁଟା ବି ଏଇଟା ଖାଇପାରିବେ। ମୋର ଏଇଟା 2 ମିନିଟ୍ ଘୋଡ଼େଇ ଦେଲି। ଟିକେ ଏପଟ ସେପଟ କରିନେଲେ ଇଏ ରୋଷ୍ଟ ହେଇଗଲା। ମୋର କମ୍ପ୍ଲିଟ୍ ଭଜା ଏବେ ହେଇଗଲା। ଆଉ ଯଦି ଏବେ ଆମେ ବଡ଼ ବଡ଼ ସାଇଜ୍ କରିବା, ଆକୁ ତେଲରେ ରୋଷ୍ଟ କରିବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ମୋର ଆଜି ଏମିତି ଗୋଟା ହିଁ ଆପଣଙ୍କ ସହିତ ସେୟାର କରିବାକୁ ଥିଲା, ଗୋଟା ମସଲା ହିଁ। ନାଇଁ ନାଇଁ, ମୋର ଆଉ ଗୋଟେ ରେସିପି ଏମିତି ମସଲା ଦେଇକିରି ବନେଇବାର ଅଛି। ଆଉ ଏଇଟାକୁ ସେଇଥିପାଇଁ ମୁଁ ଏମିତି ତେଲ ଭଜା କରିନେଲି। ଖାଲି ଅଳ୍ପ ବି ତେଲ, ମୁଁ ଦେଖନ୍ତୁ ବେଶୀ ବି ତେଲ ନେଇନି, କମ୍ ତେଲରେ ଏମିତି ଭାଜିଦେଲି। ଆଉ ବେଶୀ ମୋଟା ରଖିଦେଲେ ଏଇ ଟାଇପ୍ ଖଡ଼ଖଡ଼ିଆ ହେବନି। ଆକୁ ଘୋଡ଼େଇ ଦେଲେ ଆର ମାନେ ଭତ୍ତା ଟାଇପ୍ ହେଇଯିବ। ମୁଁ ସେଇଥିପାଇଁ ଘୋଡ଼େଇନି, ଏବେ ଆଉ ଘୋଡ଼ଉନି। ଗୋଟେ ଥର ଦୁଇଥର ମୁଁ ଢାଙ୍କୁଣୀ ଦେଇକିରି ଦେଖିଦେଲି, ତାପରେ ଏଥର ରୋଷ୍ଟ ଖାଲି କରିନେବା, ଆଉ ଘୋଡ଼େଇବାନି। ଘୋଡ଼େଇଲେ ଇଏ ମୁଁ ଏମିତି ହିଁ ଆଉ ଗୋଟେ ମିନିଟ୍ରେ ଏମିତି ଭାଜିକିରି ବାହାର କରିଦେବି ଆକୁ। ମୋର କମ୍ପ୍ଲିଟ୍ ଭଜା ଏବେ ହେଇଗଲା। ଦେଖନ୍ତୁ, ଏଇ ଟାଇପ୍ରେ ହିଁ ଭାଜିବେ।
ମୁଁ ମାଛ ଭାଜି ନେଇଯାଇଛି, ଏବେ ଆଳୁଟା ଭାଜିଦେବା। ମାଛର ଆଳୁର ରେସିପି ଆଜି ଯେଉଁ ବନେଇବି, ଆପଣ ଦେଖିନିଅନ୍ତୁ। ମୁଁ ଏବେ ଏଇଟା ଭଜା ସରିଯାଇଛି ମାଛଟା, ହଳଦୀ ଗୁଣ୍ଡ ଲୁଣ ଦେଇକିରି। ଆଉ ଯଦି ସବୁ ଯାହା ଫାଷ୍ଟ ଲାଷ୍ଟ ଆପଣଙ୍କୁ ସେୟାର କରିବି, ବେଶୀ ଭିଡ଼ିଓଟି ଲମ୍ବା ହେଇଯିବ। ଆମେ ଅଳ୍ପ ତେଲ ମସଲା ନେଇକିରି ଆମେ ଜୁସ୍ ତିଆରି କରିବା। ମାଛଟା ମୁଁ ଭାତ ବି ଏପଟେ ବସେଇ ଦେଇଛି। ଟିକେ ସୋରିଷ ତେଲ ନେଇଯିବା। ତେଲଟା ପାଣିଟା ମରୁ। ସେଥିରେ ମୁଁ ଆପଣଙ୍କୁ ଦେଖନ୍ତୁ ନେଉଛି ଏତିକି ଯାକ ପିଆଜ, ଏତିକି ଯାକ ମୁଁ ପିଆଜଟା ଅଲରେଡ଼ି I ପାଇଁ ନେଇ ଏଇଟା ପିଆଜର ବାହାର କରିନେବା। ମୁଁ ମାଛ ପାଇଁ ବାହାର କରିଛି। ଏଇ ଯେଉଁ ରସୁଣ ଅଦା ଦୁଇଟି ଯା ଏତିକି ଯା କ'ଣ ପାଇଁ, ମୁଁ କ'ଣ ଭୋଜି କରିବି ନା କ'ଣ? ଏତିକି ଯା ନାହିଁ, ମୁଁ ଆପଣଙ୍କ ପାଇଁ କହୁଛି ଯେ ଏଇଟା ଆମେ ବାଟିକିରି ଷ୍ଟୋର୍ କରି ରଖିନେଲେ ଆମର କ'ଣ ଏ ଯେଉଁ ଖରା ପାଇଁ ଆମକୁ ଟିକେ କିଛି ନହେଲେ ବି ପିଆଜ ଟିକେ ପକାଇ ଦେଇକିରି ଅଦା ରସୁଣ ପେଷ୍ଟ ପକାଇକିରି ଆମେ କହିବି। ମୁଁ ପରେ ଆଜ୍ଞା ଟିକେ ଅଏଲ୍ ଦେଇଦିଏ ଅଳ୍ପ, ମାନେ ଅଳ୍ପରେ ହିଁ ଆମେ ସବୁ ବନେଇବା। ତାପରେ ଏଇଟାକୁ କ'ଣ କରିବା, ଅଏଲ୍ଟା ଗରମ ହେଇଗଲେ ଆଳୁଟାକୁ ପକାଇଦେବା, ଲୁଣ ଟିକେ ପକାଇ ଦେଇକିରି ମୁଁ ଭାତଟାରେ ଚାଉଳଟା ଧୋଇ ଦେଇ ପକାଇ ଦେଉଛି। ପାଣି ବି ଗରମ ହେଇଗଲାଣି ମୋର, ଶୀଘ୍ର ଶୀଘ୍ର ରୋଷେଇ। ମୁଁ ଏପଟେ ଚାଉଳଟା ଧୋଇ ନେଉଛି। ଅଳ୍ପ ଏଥିରେ ଲୁଣ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ଲୁଣ ନେବା, ନେଇଲେ ଆମେ ଏଇଟା ଟିକେ ସିଝିଯିବ ଶୀଘ୍ର ଆଳୁଟା। ଆଉ ମାଛଟା ତ ଆମେ ଫ୍ରାଏ କରିନେଇଛେ। ଆମେ ଚାଉଳ ପକାଇ ସାରିଲେ ଆମେ ଏବେ ତାକୁ ସିମ୍ କରିକିରି ଟିକେ ଘୋଡ଼େଇ ଦେବା 2 ମିନିଟ୍। ତା ଭିତରେ ଆପଣ ମୁଁ ଗୋଟେ କହୁଛି, ଏତିକି ଅଦା ରସୁଣ ମୁଁ ପେଷ୍ଟ କରିନେବି, କାହିଁକିନା ଏଇଟା ମୁଁ ବାଟିକିରି ମୋର ରଖିଦେଲେ ସବୁଦିନ ଯେଉଁ ଭଜା ଆଉ କିଛି ଝୋଳରେ ମୋତେ ସାହାଯ୍ୟ ହୋଇଯାଏ। ମୁଁ ରଖିଦିଏ 7-8ଟା ଭଜା ଆଉ ତରକାରୀ କି ହେଇଯାଏ। ମୁଁ ଏଇଟା ଗ୍ରାଇଣ୍ଡ କରିନେଉଛି। ଆଜି ସବୁ କ'ଣ କରୁଛି ଆପଣମାନେ ଦେଖିପାରିବେ, ଦେଖିପାରୁଥିବେ। ସବୁ ଯାକ ଗ୍ରାଇଣ୍ଡ କରିଦେବା। ଟୋଟାଲ୍ ପାଣି ବ୍ୟବହାର କରିବିନି, ଏମିତି ହିଁ ଗ୍ରାଇଣ୍ଡ କରିନେବି। ଚାଲନ୍ତୁ ଯିବା ଗ୍ରାଇଣ୍ଡ କରିଦେବା। ଯଦି ପାଣି ନ ପକାଇ ଗ୍ରାଇଣ୍ଡ କଲେ 7-8 ଦିନ ରହିଯିବ। ପାଣି କିଛି ପକାଇଦେବ ମାନେ ତାର ଟିକେ ଅଲଗା ସ୍ମେଲ୍ ଆସିବ। ଟୋଟାଲ୍ ପାଣି ପକାଇବେନି, ଯଦି ଦରକାର ଗୋଟେ ସ୍ପୁନ୍ରେ ଅଏଲ୍ ନେଇଯିବେ। ଆକୁ ତ କିଛି ବି ପାଣି ମୁଁ ନେଇନି। ଏପଟ ସେପଟ ଟିକେ ନ କଲେ ସବୁ ତଳ ଉପର ଟିକେ କରିଦେଇକିରି ଆମେ ଆଉ ଥରେ ଗ୍ରାଇଣ୍ଡ କରିନେବା। ନହେଲେ ସେ ଡାଇରେକ୍ଟ ଆମେ ଯଦି ଗ୍ରାଇଣ୍ଡ କରିବା, ସେଇଟା ହେବନି। ମୁଁ ଏତିକି ସବୁ ବଟା ସରିଲା, ଏଇଟା ମୁଁ ଡବାରେ କାଢ଼ିକିରି ରଖିନେବି। ମାନେ ପୁରା ଫାଇନ୍ ପେଷ୍ଟ କରିନେଲି। ଏପଟେ ମୋର ଚାଲିଛି ଆଳୁ ଭଜା, ଆଳୁ ଭଜା ଚାଲିଛି। ଆଳୁଟାକୁ ଆଉ ଟିକେ ଖରା ନେବା। ମାନେ ଆମେ ମାଛଟା ଟିକେ ଭଜା ହେଇଯାଇଛି ନା, ଏଇଟା ଟିକେ ଖରା ନେଲେ ଭଲ ଲାଗିବ। ହଉ, ମୁଁ ଆଉ ସବୁ ପେଷ୍ଟ ବନେଇ ସାରେ ଆପଣଙ୍କ ସହିତ। ଆଳୁ ଭାଜିକିରି କାଢ଼ି ନେଲି। ସେଇଥିରେ ମୁଁ ଗୋଟା ମସଲା, ଡାଲଚିନି ଖଣ୍ଡେ, ଗୋଟେ ତେଜପତ୍ରୀ ଆଉ ଷ୍ଟାର ଫୁଲ ଏତିକି ପକାଇ ନେଲି। ସେମ୍ ତେଲରେ, ଅଳ୍ପ ତେଲ, ବେଶୀ ମୁଁ ତେଲ ୟୁଜ୍ କରୁନି, କମ୍ ତେଲରେ ହିଁ ମୁଁ ବ୍ୟବହାର କରିଛି। ଆଉ ଟିକେ ଘୋଡ଼େଇ ଘୋଡ଼େଇ ମସଲାଟାକୁ ଭାଜି ନେବା। ଏଇଟାକୁ ଆମେ ଫ୍ରାଏ ହେବାକୁ ଦେବା। ସୋରିଷ ତେଲରେ ମୁଁ ବନେଇ ନେଇଛି। ମୁଁ ଯେତିକ ନନଭେଜ୍ ସୋରିଷ ତେଲରେ ହିଁ କରେ। ଏପଟେ ମୋର ଭାତଟା ବି ହେଇନି। ମୁଁ ଆଳୁ ଫ୍ରାଏ କଲା ଭିତରେ ଆପଣମାନଙ୍କୁ ମୁଇଁ ଅଦା ରସୁଣ ଗୋଟେ ପେଷ୍ଟ ସେୟାର କରିନେଲି, କାହିଁକିନା ସେଇଟା ମୁଁ ରଖିନେବି 7-8ଟା ମୋର ତରକାରୀ ପାଇଁ। ମୁଁ ସେଇଟା ଆପଣଙ୍କୁ ସେୟାର କରିନେଲି। ଏମିତି ହିଁ ବାଟିକିରି ଖରାଦିନେ ରଖିନିଅନ୍ତୁ। ଏ ଗରମରେ ସବୁଦିନେ ଗ୍ରାଇଣ୍ଡ କରିବା, ବାଟିବା ବହୁତ ମୁସ୍କିଲ ହେଉଛି। ଆଉ ଗୋଟିଏ ପିଆଜର ପୁରା ଚପ୍, ପୁରା ଫାଇନ୍ ଚପ୍ କରିନେଇଛି। ଦେଖନ୍ତୁ, ଗୋଟିଏ ପିଆଜ ଏଇଥିରେ ମୁଁ ହେଇଗଲା, ଏଇଟା ପକେଇଦେଲି, ମୋର ଭାଜି ହେଇଗଲା। ଏଇଟା ସ୍ଲିମ୍ ଫ୍ଲେମ୍ ରଖିକିରି ପିଆଜଟାକୁ ଗୋଲ୍ଡେନ୍ ଫ୍ରାଏ କରିଦେବା, ବ୍ରାଉନ୍ କରିନେବା। ଆଉ ତା ଭିତରେ ମୁଁ ଦୁଇଟି ପିଆଜ, ଦୁଇଟି ଟମାଟୋ ଆଉ ଅଦା ରସୁଣ କିଛି ପୁରା ଗ୍ରାଇଣ୍ଡ କରି ନେଇଯାଇଛି। ରଖେ। ତାପରେ ଏଇଟା ଭଲକିରି ଭାଜି ହେଇଗଲେ ଆମେ କ'ଣ କରିବା? ଏଇଟା ଭଲ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମୁଁ କ'ଣ କରିଛି, ଏ ଯେଉଁ ପେଷ୍ଟ ରଖିଥିଲି, ଅଦା ରସୁଣ ପିଆଜ ଟମାଟର, ଏହା ସବୁ ଯାକ ସାଙ୍ଗରେ ପକେଇଦେବା। ଆଉ ଦେଖନ୍ତୁ, ଏ ଗୁଣ୍ଡ ମସଲାରେ ମୁଁ କ'ଣ ନେଇଛି? ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଜିରା, ଧନିଆ, ଗରମ ମସଲା, ସବୁ ଯାକ ମସଲା ମୁଁ ଏଥିରେ ନେଇଯାଇଛି। ଏଇଥିରେ ସବୁ ଦେଇଦେବା। ଆକୁ ମସଲାଟା ଟିକେ ଆର ପାଣି ଛାଡ଼ିଲା ପର୍ଯ୍ୟନ୍ତ କଷିଦେବା। ଆରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ପାଉଡ଼ର ମୁଁ ସବୁ ଯାକ ଦେଇଦେଲି। ଏଟାକୁ ଭାଜିବାଟା। ମୋର ଭାତ ବି ଦେଖିନେବା, ଭାତଟା କ'ଣ ହେଇଛି। ହଁ, ମୋର ଭାତ ବି ହେଇଗଲାଣି ସେମିତି। ଆକୁ ଆମେ ଗାଳିଦେବା। ମୋର ମସଲାଟା ଭାଜି ହେଲା ଭିତରେ ମୁଁ ଭାତଟାକୁ ଗାଳି ନେଇଯିବି। ମସଲାଟା ଆକୁ ମୁଁ ଫ୍ରାଏ କରିନେଉଛି। ମୁଁ ଆଉ ଅଧିକ ତେଲ ଦେବିନି, ଆଉ ଟିକେ ପାଣି ଆକୁ ଦେଇଦେଲି। ମୁଁ ଯେଉଁ ମସଲାରେ ଗ୍ରାଇଣ୍ଡ କରିଥିଲି ଅଦା ରସୁଣ ପେଷ୍ଟରେ, ଆଉ ସେଇଟା ହିଁ ନେଇକରି, କାହିଁକି ଆମେ ତେଲ ବେଶୀ ୟୁଜ୍ କରିବାନି। ମୁଁ ଭାତଟା ଗାଳି ନେଉଛି। ଦେଖନ୍ତୁ, ହେଇଗଲା। ଟିକେ ଭୃସଙ୍ଗ ପତ୍ର ପକାଇବା ଭୁଲି ଯାଇଥିଲି, ଗୋଟେ ଭୃସଙ୍ଗ ପତ୍ର ଟିକେ ପକାଇଦେବା। ନଥିଲେ ନାହିଁ, ଥିଲେ ଅଛି ତ ପକାଇ ନେବା। ଆମର ମସଲାଟା ପୁରା କଷି ହେଇଗଲାଣି, ମସଲା ଆଉ ତେଲ ସବୁ ଛାଡ଼ି ହେଇଗଲାଣି। ଆମେ ଆଳୁଟା ଯେଉଁ ଫ୍ରାଏ କରି ରଖିଥିଲେ ସେଇଟାକୁ ଦେଇଦେଲେ। ଆଳୁଟାକୁ ଆମେ ଆଉଥରେ ଗୋଟେ ମିନିଟ୍ ଆଇଥିରେ ଘୋଡ଼େଇ ନେବା ସ୍ଲିମ୍ ଫ୍ଲେମ୍ ରଖିକିରି। ଏବେ ଏଇଟାର ଘୋଡ଼ଣୀ ବାହାର କରିନେବା। ବାହାର କରିକିରି ଆମେ ପାଣି ଯେତିକି ଜୁସ୍ କରିବା ସେତିକି ନେଇଯିବା। ଆମର ଯେତିକି ପରିଣାମରେ ମସଲାର ପାଣିଟା ଏଇଟା ଦେଇଦେବା, ଟିକେ ହାଇ ଫ୍ଲେମ୍ ରଖିକିରି।
ନର୍ମାଲ୍ ଯେମିତି ଆଳୁ ଆଉ ମାଛର ଝୋଳଟା ମୁଁ ସେମିତି ବନେଇ ନେଲି। ଖରାଦିନେ ତ ଟିକେ ଭଲ ଲାଗିବ, ନହେଲେ ସବୁ ଯାକ ଏମିତି ଆମେ ପାଣି ଅଂଶ ପାଣି ଅଂଶ ବି ଭଜା ଭଜା ଏମିତି କଲେ ଭଲ ଲାଗିବ। ଟିକେ ତରକାରୀ ଜୁସ୍ ଭଳିଆ କଲେ ଟିକେ ଭଲ ଲାଗିବ। ଆମେ ଏଥିରେ ସବୁ ନେଇଆସି ଖାଲି ଲୁଣ ଟିକେ ବାସ୍ ପକାଇଦେବା। ଝୋଳଟା ଫୁଟିଲେ ମାଛ ଯାକ ଆମେ ଦେଇଦେବା। ଆକୁ ଆମେ ଧୋଇଦେବା। ସେଇ ଆମର ତରକାରୀ ହେଲା ଭିତରେ ଏଇଟା ବି ଆମର ହେଇଯିବ, ସେ ଭିତରେ କାମ ଫୁଟିଗଲା। ଏବେ ଝୋଳଟା ଆମେ ଏଥର ମାଛ ଯାକ ସବୁ ପକାଇଦେବା। ଆଉ ପକାଇଦେଲେ ଆମର ମାଛ ସବୁ ରେଡ଼ି ହେଇଗଲା। ମୋର ରୋଷେଇ କମ୍ପ୍ଲିଟ୍। ଆଜି ଯଦି ଆମର ଭିଡ଼ିଓ ମାନେ ଆପଣଙ୍କୁ ଭଲ ଲାଗେ, ଆଜିର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ତାପରେ ଆଜିର କମ୍ପ୍ଲିଟ୍ ରୋଷେଇ, ମୁଁ ସବୁ ରୋଷେଇ କଲି। ଆପଣଙ୍କୁ ଭାତ କଲି, ଭଜା କଲି ଆଉ ମାଛର ତରକାରୀ କଲି, ଆପଣଙ୍କୁ ସେୟାର କଲି। ଆପଣମାନେ ଆସନ୍ତୁ ନା, ଖାଇବା ନାହିଁ, ପରସିବାକୁ ଆସନ୍ତୁ। ନାଇଁ, ମୁଁ ମଜା କଲି। ଖାଇବାକୁ ବି ଆସିଲେ ହେବ, ଖାଇ ନେବା ମିଶିକିରି। ଯାହା ଯେତିକି ରୋଷେଇ ହେଇଛି ସବୁ ମିଶିକିରି ଖାଇନେବା। ଟିକେ ଓହ୍ଲେଇଲା ବେଳୁ କସ୍ତୁରୀ ମେଥି ପକାଇଦେବା ଅଲଗା। ମୋର ମାଛ ତରକାରୀ ପାଇଁ ଟିକିଏ ପକାଇଦେଲି କସ୍ତୁରୀ ମେଥି, ଟିକିଏ ପକାଇଦେବି ଗରମ ମସଲା। ବାସ୍, ମୋର କମ୍ପ୍ଲିଟ୍ ରୋଷେଇ। ଏଥର ବନ୍ଦ କରିନେବା। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ମୋର ଏଥର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।